ସିଲେଇ ମେସିନ ପାଇଁ ମିଳିବ ୯ହଜାର। ମହିଳାମାନଙ୍କ ପାଇଁ ଖୁସି ଖବର, ସିଲେଇ ମେସିନ ପାଇଁ ଟଙ୍କା ଦେଉଛନ୍ତି ସରକାର। ଗରିବଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। କେତେକ ଯୋଜନା ଅଧୀନରେ ସରକାର ସିଧାସଳଖ ଲୋକଙ୍କୁ ସାହାଯ୍ୟ ଯୋଗାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ପ୍ରଥମ ଆସିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଜାଣିବା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସୁଛି ସରକାରଙ୍କ ପକ୍ଷରୁ। ସିଲେଇ ମେସିନ ପାଇଁ ମିଳିବ ୯ହଜାର। ମହିଳାମାନଙ୍କ ପାଇଁ ଖୁସି ଖବର, ସିଲେଇ ମେସିନ ପାଇଁ ଟଙ୍କା ଦେଉଛନ୍ତି ସରକାର। ଗରିବଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। କେତେକ ଯୋଜନା ଅଧୀନରେ ସରକାର ସିଧାସଳଖ ଲୋକଙ୍କୁ ସାହାଯ୍ୟ ଯୋଗାଉଛନ୍ତି। କେ ହିନ୍ଦୀ ୱାର୍ଲଡ ନାମକ ଏକ ୟୁଟ୍ୟୁବର ଚ୍ୟାନେଲରେ ଏକ ଭିଡ଼ିଓ ଦାବି କରୁଛି ଯେ ପିଏମ୍ ମାଗଣା ସିଲେଇ ମେସିନ୍ ସ୍କିମ୍ ଅଧୀନରେ ମହିଳାମାନଙ୍କୁ ଆକାଉଣ୍ଟକୁ ଆସୁଛି ୯ହଜାର ଟଙ୍କା। ସିଲେଇ ମେସିନ୍ ପାଇଁ ୯ହଜାର ଟଙ୍କା ସରକାର ଯୋଗାଉଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଦେଶର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା। କିଛି ମାସ ପୂର୍ବରୁ ହଜାର ହଜାର ଲୋକ ଏହି ଭିଡ଼ିଓକୁ ଅପଲୋଡ଼ ହେବାର ଦେଖାଯାଇଛି। ବର୍ତ୍ତମାନ ଏହାକୁ ବାରମ୍ବାର ସେୟାର କରାଯାଉଛି। ବର୍ତ୍ତମାନ ଏହି ଭାଇରାଲ ଭିଡ଼ିଓର ସତ୍ୟତା ବାବଦରେ ଜାଣନ୍ତୁ। ବାସ୍ତବରେ ଏହି ଭିଡ଼ିଓରେ ଦିଆଯାଇଥିବା ସୂଚନା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଏଭଳି ଯୋଜନା କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ହେଉନାହିଁ। ଏହି ଦାବି ସମ୍ପୂର୍ଣ୍ଣ ନକଲି। କୌଣସି ଯୋଜନା ଅଧୀନରେ ମହିଳା ଆକାଉଣ୍ଟକୁ ୯ହଜାର ଟଙ୍କା ରଖିବା ବିଷୟରେ ସରକାର ଆଲୋଚନା କରିନାହାନ୍ତି। ଯଦି ଏହିଭଳି ଭୁଲ ତଥ୍ୟ ଆସେ ଆପଣଙ୍କ ନାମେ, ନିଶ୍ଚିତ ଭାବରେ ସରକାରୀ ଅଫିସ ଗଭର୍ଣ୍ଣମେଣ୍ଟଙ୍କ ଲିଙ୍କକୁ ଯାଇକି ସେୟାର କରିକି ଦେଖନ୍ତୁ, ଠିକ୍ ସତ୍ୟ ନା ଭୁଲ ତଥ୍ୟ ଆସୁଛି। ସରକାରଙ୍କ ପକ୍ଷରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ସିଲେଇ ମେସିନ୍ ପାଇଁ ମିଳିବ ୯ହଜାର ଟଙ୍କା, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଯାହା ଏଇଟା ପୁରା ଫେକ୍ ନ୍ୟୁଜ୍, ଯାହା ଭିକେ ହିନ୍ଦୀ ୱାର୍ଲଡ ନାମକ ଏକ ୟୁଟ୍ୟୁବର ଚ୍ୟାନେଲରେ ଏଇଟା ପଡ଼ିଛି, ଏଇ ଭିଡ଼ିଓ ଅପଲୋଡ଼ କରାଯାଇଛି। ଏଇଟା ବାରମ୍ବାର ସେୟାର କରାଯାଉଛି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଏକ ଉତ୍ସାହ ସୃଷ୍ଟି ହୋଇଥିଲା। ଏଇଟା ଏକ ଭୁଲ ତଥ୍ୟ, ଫେକ୍ ତଥ୍ୟ, ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ଯାହା ସତ୍ୟତା ପାଇବା ପାଇଁ ଆମ ଚ୍ୟାନେଲକୁ ସବୁ ମୁହୂର୍ତ୍ତରେ, ସବୁ ସମୟରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।